ନମସ୍କାର, ମୁଁ ଜୟଶ୍ରୀ ମହାପାତ୍ର ପୁଣି ଆଉ ଗୋଟେ ଅଧ୍ୟାୟ ନେଇ ଆପଣଙ୍କ ପାଖରେ ପହଞ୍ଚିଛି। ପୁଣି ଗୋଟେ ଏପିସୋଡ ସହିତ ଆପଣମାନଙ୍କ ପାଖରେ ମୁଁ ଉପସ୍ଥିତ ହେଇଛି। ମୋ ଚ୍ୟାନେଲଟି ଯଦି ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିବେ, ଉପରିସ୍ଥ ବେଲ୍ ବଟନକୁ ପ୍ରେସ୍ କରିବେ, ଯେଉଁଥିରେ କି ନୂଆ ନୂଆ ନୋଟିଫିକେସନ ଆପଣ ପାଇବେ। ଆଜିର ଏପିସୋଡଟି ହେଲା, ୟା ପୂର୍ବ ଏପିସୋଡରେ ମୁଁ ଆପଣମାନଙ୍କୁ କହିଥିଲି how to find a good lawyer, କେମିତି ଗୋଟେ ଭଲ ଓକିଲ ଆମେ ବାଛିବା। ଏ ଅଧ୍ୟାୟରେ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ଆମେ ଓକିଲ ଯଦି ଚେଞ୍ଜ କରିବା, କେମିତି ଚେଞ୍ଜ କରିବା, how to change an advocate। ଏଇଟା ଏଇ ଅଧ୍ୟାୟରେ ସେଇଟାକି ଏଇ ଏପିସୋଡରେ ମୁଁ ଆପଣଙ୍କୁ ସେଇଟା ବୁଝେଇବି, ଆପଣମାନେ ଜାଣିଥାନ୍ତୁ। ବେଳେବେଳେ କ'ଣ ହୁଏ ନା, ଆପଣ ଦେଖିବେ ଆଡଭୋକେଟ୍ ଆଉ କ୍ଲାଏଣ୍ଟର ରିଲେସନସିପ୍ ଭେରି ପ୍ରଫେସନାଲ। ସେମାନଙ୍କ ଭିତରେ ଗୋଟେ ବଣ୍ଡିଙ୍ଗ ଆସିଯାଇଥାଏ, ଯୋଉଟାକି ସେମାନଙ୍କୁ ଉପରକୁ ନେବା ପାଇଁ ସାହାଯ୍ୟ କରେ, ଯେ କେସ୍ଟା ସକ୍ସେସଫୁଲ ହେବା ପାଇଁ ସାହାଯ୍ୟ କରେ। ଇନ୍ ବିଟୱିନ୍ that ଯଦି ଆମର କିଛି ଅସୁବିଧା ହେଇଗଲା କି ତାଙ୍କ ଭିତରେ ପଡ଼ିଲା ନାହିଁ କି ଆଡଭୋକେଟଙ୍କ ସାଙ୍ଗରେ ମତାନ୍ତର ହେଲା, ମନାନ୍ତର ହେଲା, ସେଠି ଆମେ କ'ଣ କରିଥାଉ ନା, ଆମେ ଗୋଟେ ଭାବୁ ଯେ ଆମେ ଗୋଟେ ଆଡଭୋକେଟକୁ ବଦଳେଇ ଦେବୁ, ଏ ଆଡଭୋକେଟଙ୍କ ପାଖରେ ଆମେ ଆଉ ରହିବୁ ନାହିଁ, ଆଉ ଗୋଟେ ଆଡଭୋକେଟ ବଦଳେଇ ଦେବୁ। କିନ୍ତୁ ମୁଁ ପୁଣି ଥରେ ମନେ ରଖନ୍ତୁ କହୁଛି ଯେ middle of the case, case ମଝିରେ ଆପଣ ଆଡଭୋକେଟ ଚେଞ୍ଜ କରିବାଟା କୌଣସି ପ୍ରକାର ବିଜ୍ଞ ଲକ୍ଷଣ ନୁହଁ। ମାନେ ଏଇଟା ଗୋଟେ ଅଜ୍ଞତାର ପରିଚୟ। ବହୁତ ୱର୍ଷ୍ଟ କେସ୍ରେ ଆମେ ମାନେ ଚେଞ୍ଜ କରିବା ଦରକାର। ଯଦି ଆମର ଗୋଟେ ବିଟର ଏକ୍ସପିରିଏନ୍ସ ହେଇଗଲା, ତାହେଲେ ଆମେ ପ୍ରଥମେ କ'ଣ ଚାହିଁବା ଯେ ଆମ ଭିତରେ ଗୋଟେ ୱାପସ ସମାଧାନ କରିବା ପାଇଁ। ଯଦି ଆଡଭୋକେଟଙ୍କ ସାଙ୍ଗରେ ଆପଣଙ୍କର ଆପସ ମିଳାମିଶା ହେଇଗଲା କି କଥା ଠିକ ହେଇଗଲା, ତାହେଲେ ସେଇ ଆଡଭୋକେଟକୁ ହିଁ ଆପଣ ଆପଣଙ୍କର ପ୍ରତ୍ୟେକଟି କଥା ପୁଣି କହି ଯେମିତି କେସ୍ ଚାଲିଥିଲା ଆଜ୍ ୟୁଜୁଆଲ ଚାଲିବ। ଯଦି ଦେଖିବେ ଯେ ଆଡଭୋକେଟ ଫୋନ ଉଠାଉନାହାନ୍ତି, ଆପଣଙ୍କ ସାଙ୍ଗେ କୌଣସି ପ୍ରକାର କଥା କହିବାକୁ ଆଭଏଡ କରୁଛନ୍ତି, ଆପଣଙ୍କୁ ଧରା ଦଉନାହାନ୍ତି, ଆପଣ ଯେତେ ଚାହିଁଲେ ବି ତାଙ୍କ ପାଖକୁ ପହଞ୍ଚି ପାରୁନାହାନ୍ତି, କିନ୍ତୁ କେସ୍ଟି ତାଙ୍କ ପାଖରେ ଅଛି, ଆପଣଙ୍କର ଡେଟ୍ ପଳେଇ ଆସୁଛି, ଆପଣ ସେତେବେଳେ ଭାରି ଅସହାୟ ଫିଲ୍ କରିବେ। ସେତେବେଳେ ଆପଣ ଚାହିଁବେ, ନାଇଁ, ମୁଁ ଆଡଭୋକେଟକୁ ବଦଳେଇ ଦେବି। ତ ସେଇବେଳେ ଆପଣ କ'ଣ ଡିସିସନ ନେବେ, କେମିତି କରିବେ, ତାକୁ ମନରେ ଧ୍ୟାନ ରଖିଥିବେ। କାହିଁକି ନା ଫିନାନ୍ସିଆଲ ବର୍ଡନ ବହୁତ ଷ୍ଟ୍ରେସଫୁଲ ହେଇଯାଇଥାଏ। ଆମେ ଯେତେବେଳେ ଜଣକୁ ଫାଇନାନ୍ସ କରିଥାଉ, ଜଣେ ଆଡଭୋକେଟକୁ ଆମେ ପଇସା ଦେଇ କେତେ ବାଟ ତାଙ୍କ ସାଙ୍ଗରେ ଆସିଲେ, ତାପରେ ପୁଣି ଗୋଟେ ନୂଆ ଆଡଭୋକେଟକୁ ଆମେ ଧରିବା, ସେ ବି ତ ଫିସ୍ ନେବେ, କେହି ତ ମାଗଣା କରିବେନି, ତାଙ୍କୁ ବି ଫିସ୍ ଦେବାକୁ ପଡିବ। ତ ସେଇଟାର ଡିଫରେନ୍ସ ଆପଣ ଦେଖିବେ ଯେ ଏତିକି ଫିସ୍ ଆମେ ଯଦି ଏଇ ଆଡଭୋକେଟକୁ ଦବୁ, କେତେ ଦିନ ଭିତରେ ସେ କେସ୍ ସାରିବେ, କେତେ ପଇସା ଆମକୁ ଦବାକୁ ପଡିବ, ଆଉ କେତେ ପଇସା ମାନେ ଆଉ ଅଲଗା ଜିନିଷ ବି କଣ ଦବାକୁ ପଡିବ, ସବୁ ଜିନିଷ ତାଙ୍କ ସାଙ୍ଗେ କ୍ଲିୟର କଟ୍ ଆପଣ କଥା ହେଇଯିବେ। କଥା ହେଇଗଲେ ଆପଣଙ୍କୁ ସୁବିଧା ହବ ଯେ ନା, ମୁଁ ଜାଣିଗଲି ଏଇ ଜିନିଷ। କିନ୍ତୁ ଯେତେବେଳେ ବଦଳେଇବେ, ସେ ତା ପୂର୍ବରୁ ଆପଣ ପୁରୁଣା ଆଡଭୋକେଟଙ୍କ ସାଙ୍ଗରେ ଆପଣଙ୍କର ଯାହା ଅଛି ସବୁ ତୁଟେଇ ଦେବେ, ଡ୍ୟୁଜ୍, ଫିସ୍ ଯାହା ବାକି ଅଛି ସବୁ କ୍ଲିୟର କରିଦେବେ। କାହିଁକିନା କାଲି ସକାଳୁ ଯଦି ସେ ନୂଆ ଆଡଭୋକେଟଙ୍କ ସାଙ୍ଗରେ ଦେଖାହେଲେ ଆଉ କହିଲେ ଯେ ନାଇଁ, ମୋ ଫିସ୍ ଦଉନଥିଲେ ଠିକ ଟାଇମରେ ବୋଲି ମୋ କେସ୍ଟିକୁ ଠିକ ଭାବରେ କରିଲି ନାହିଁ, ସେତେବେଳେ ଆପଣଙ୍କୁ ବ୍ୟସ୍ତ ଲାଗିବ। ଆପଣ କହିବାରେ ମୁଁ ଫିସ୍ ବି ତ ଦେଇଛି, ତାପରେ ଏମିତି ମୋ ବିଷୟରେ କହିଛନ୍ତି। ତ କାହିଁକି ଆମେ ସବୁ ଫିସ୍ ଦେଇକିରି କ୍ଲିୟର କଟ୍ ସବୁ ପେପର ୱାର୍କ କ୍ଲିୟର କରିଦେବା, ତାପରେ ଆମେ ନୂଆ ଆଡଭୋକେଟଙ୍କ ପାଖକୁ ଆସିବା। କାହିଁକିନା ସେମାନେ ଆମକୁ ସାହା, ତାଙ୍କୁ ନେଇକିରି ଆମେ ଆଗକୁ ଚାଲିବା। ଆମେ ତ କେସ୍ କରିପାରିବା ନାହିଁ। ତ ଆମେ ଯେତେବେଳେ କେସ୍ ଜଣେ ଆଡଭୋକେଟଙ୍କ ଉପରେ ଡିପେଣ୍ଡ କରୁଛେ, ତ ତାଙ୍କର ମେଣ୍ଟାଲିଟି, ସେମାନେ ଆମକୁ ଜିତେଇବେ ବୋଲି କମିଟମେଣ୍ଟ କରିଛନ୍ତି, ମାନେ ଆମର ବି କିଛି ତାଙ୍କ ପାଇଁ ରହିବ, ଯୋଉଟାକି ଆମେ ସେଇ ଅନୁସାରେ ଚାଲିବାକୁ ପଡିବ। ତ ନୂଆ ଆଡଭୋକେଟଙ୍କ ପାଖକୁ ଆପଣ ଯେତେବେଳେ ଯିବେ, ସେତେବେଳେ ଆପଣ କଣ କରିବେ ନା ଚେଞ୍ଜ କରିବେ ଆଡଭୋକେଟ। ମୁଁ ପୁଣି କହୁଛି ଯେ କେସ୍ ମଝିରେ ଚେଞ୍ଜ କରିବାଟା ଉଚିତ ନୁହଁ। ଯଦି ଚେଞ୍ଜ କଲେ ବହୁତ ୱାର୍ଷ୍ଟ କେସ୍ରେ ଚେଞ୍ଜ କରିବେ, ନହେଲେ ମୁଁ ସଦାବେଳେ କହି ଆସୁଛି, ଏବେ ବି କହୁଛି ଯେ ଆଡଭୋକେଟ ଚେଞ୍ଜ କରିବା ଜମା ଗୋଟେ ଭଲ ଲକ୍ଷଣ ନୁହଁ। ଅତି ୱାର୍ଷ୍ଟ କେସ୍ରେ ଯଦି ଆଡଭୋକେଟ ଆମକୁ କୌଣସି ପ୍ରକାର ସାଥ ଦେଲେ ନାହିଁ, ହୁଏତ ଆମେ ଚେଞ୍ଜ କରିବା, କିନ୍ତୁ middle of the case change କରିବାର କୌଣସି ୱାଇସ୍ ଡିସିସନ ନୁହଁ। ଚେଞ୍ଜ କେମିତି କରିବା, ଏବେ ଆମେ ସେଇ ପାଖକୁ ଯିବା ଯେ ଆମେ ଯେତେବେଳେ ଚେଞ୍ଜ କରିବା, ଆମେ ତାଙ୍କୁ ଓକିଲାତନାମାରେ ଏନ୍ଓସି, ସେମାନେ ନୋ ଅବଜେକ୍ସନ ସାର୍ଟିଫିକେଟ ଗୋଟେ ଦେବେ, ଏନ୍ଓସି ଲେଖିକି ଦେବେ। ସେମାନେ ଲେଖିକି ଦେଲେ ଆପଣ ସେଇଟା ନୂଆ ଆଡଭୋକେଟକୁ ଦେବେ, ସେ ତାକୁ କରିବେ। କିନ୍ତୁ ଯଦି ସେ ନ ଦେଲେ ତାହେଲେ କଣ କରିବେ ଆପଣ? ସେ ଯଦି ନଦେଲେ ଆପଣ କଣ କରିବେ? The letter of termination of advocate slash attorney or counsel, ଏଇଥିରେ ଆପ୍ଲାଏ କରିବେ। ସେଇଟା ଆପଣଙ୍କର ସେଇଟା ଯେ କ୍ଲାଏଣ୍ଟ ଲେଖିକି ଦେଲେ, ତାକୁ କୋର୍ଟ ଯଦି ଆକ୍ସେପ୍ଟ କରିଗଲେ, ତାହେଲେ ନୂଆ ଆଡଭୋକେଟ ଆପଣଙ୍କ ପାଇଁ କାମ କରିପାରିବେ। ଥାର୍ଡରେ ଯଦି ସେଇଟା ବି ନହେଲା, ତାହେଲେ ସିଭିଲ ପ୍ରୋସିଜିଅର କୋଡ CPC 3ରେ ଆପଣ କରିପାରିବେ, ଯୋଉଥିରେ କି ନୂଆ ଆଡଭୋକେଟ ଆପଣଙ୍କର କାମ ଠିକ ଭାବରେ ସୁଚାରୁ ରୂପରେ କରିପାରିବେ। ଏ ତିନୋଟିକି ମନେ ରଖିଥାନ୍ତି। ପ୍ରଥମ ହେଉଛି ଏନ୍ଓସି, ନୋ ଅବଜେକ୍ସନ ସାର୍ଟିଫିକେଟ।
ସେଥିରେ ଯଦି ଆପଣଙ୍କର ପୁରୁଣା ଆଡଭୋକେଟ୍ ରାଜି ହେଲେ ନାହିଁ, ତାହେଲେ ଆପଣ the letter of termination of advocate slash attorney or counsel, ସେଥିରେ ଆପଣ ଆପ୍ଲାଏ କରିବେ। କୋର୍ଟ ଆକ୍ସେପ୍ଟ କରିବ ଯଦି କରିବେ। ଇନ୍ କେସ୍ ଯଦି ନହେଲା, CPC, ଆପଣ ଯୋଉ ସିଭିଲ ପ୍ରୋସିଜିଅର କୋଡ୍ CPC 3ରେ ଆପଣ କରିବେ, ଯୋଉଥିରେ ହେଲେ ଆପଣ ଆଡଭୋକେଟକୁ ଚାହିଁଲେ ଚେଞ୍ଜ କରିପାରିବେ। ତାପରେ ଆସିଲା ଆମର ଫାଇଲ ପତ୍ର କଥା। ଆମେ ଯେତେବେଳେ ଫାଇଲ ପତ୍ର ପୁରୁଣା ଯିଏ କରୁଥିଲେ ଆମର, ତାଙ୍କୁ ଆମେ ମାଗିବା ଯେ ଆଜ୍ଞା, ଆମ ଫାଇଲ ଗୁଡ଼ିକ ଦେଇଦିଅନ୍ତୁ ଆମକୁ। ସେ ସପୋଜ ଆପଣଙ୍କୁ ନ ଦେଲେ, ତାହେଲେ ଆପଣ କଣ, ଆପଣ ସେଥିପାଇଁ ବ୍ୟସ୍ତ ହେଇଯିବେନି। ସେ ନଦେଲେ କିଛି ପ୍ରୋବ୍ଲେମ ନାହିଁ। ଆପଣ ସେତେବେଳେ କୋର୍ଟକୁ ଆପ୍ଲାଏ କରିବେ, ସବୁ ସାର୍ଟିଫାଏଡ କପି ଆପଣ ନେଇ ଆସିବେ। ସାର୍ଟିଫାଏଡ କପି ଆପଣ ନିଜେ ଆପ୍ଲାଏ କରିକି ଆଣିପାରିବେ। ଆଣିକି ନୂଆ ଆଡଭୋକେଟକୁ ଆପଣ ଦେଇପାରିବେ। ଦେଲେ ସେ ଆପଣଙ୍କ କେସ୍ଟିକୁ ଲଢିପାରିବେ, କରିପାରିବେ, ଆପଣ ଯାହା ଚାହୁଁଛନ୍ତି ସେ କରିବେ। କିନ୍ତୁ ମନେ ରଖିଥାନ୍ତୁ, ଅଧୈର୍ଯ୍ୟ ହେବେ ନାହିଁ କି ଆମ ପେପର୍ସ ରହିଗଲା, ମୁଁ ଏବେ କଣ କରିବି, ଡେଟ୍ ଆସିଯାଉଛି। ନା, ସେଗୁଡାକ ଜମା ଚିନ୍ତା କରିବେ ନାହିଁ। ଏଇଭଳି ଏଇସବୁ ସିଷ୍ଟମ ଯଦି ଆପଣ ଜାଣିଥିବେ, ଆପଣ ସହଜରେ ବିଚଳିତ ହେବେନି। ଏ ସିଷ୍ଟମ ଅନୁସାରେ ଆପଣ ଗଲେ ଆପଣ ଠିକ ଜାଗାରେ ପହଞ୍ଚିବେ। ମୁଁ ପୁଣି ଥରେ କହୁଛି, ଆପଣ ଆଡଭୋକେଟ୍ ମଝିରୁ ଚେଞ୍ଜ କରିବା ଉଚିତ ନୁହଁ। କେବେ ବି ଚେଷ୍ଟା କରିବେନି। ସବୁବେଳେ ଚେଷ୍ଟା କରିବେ, ମୁଁ ମୋର ଓକିଲଙ୍କ ସାଙ୍ଗରେ ଭଲ ସମ୍ପର୍କ ରଖିବି, ଯୋଉଥିରେ କି ମୋ କେସ୍ଟି ମୋ ଡେଷ୍ଟିନେସନରେ ମୁଁ ପହଞ୍ଚିବି। ଯଦି ମୋର ଓକିଲ ମୋର କୌଣସି କଥା ନ ଶୁଣିଲେ, ନିହାତି ଭାବରେ ମୋତେ ଆଭଏଡ କଲେ କି ମୋତେ କୌଣସି ପ୍ରକାର ସାହାଯ୍ୟ ନ କଲେ, ମୁଁ ପଇସା ତାଙ୍କୁ ଠିକ ଭାବରେ ଦେଇଛି, ତାହେଲେ ଆପଣ ସେଇ କେସ୍ରେ ଓକିଲ ଚେଞ୍ଜ କରିବା ପାଇଁ ଚେଷ୍ଟା କରିବେ। ସେ ତ ଯେତେବେଳେ ଚେଞ୍ଜ କରିବେ, ସେତେବେଳେ ଆପଣ ତିନୋଟି ଜିନିଷ ଧ୍ୟାନ ରଖିଥିବେ। ଗୋଟେ ହେଉଛି NOC। ଯଦି NOC ନହେଲା, ତାହେଲେ the letter of termination of advocate slash attorney or counsel or Civil Procedure Code CPC 3ରେ ଆପଣ କରିପାରିବେ। ଯଦି ଆପଣଙ୍କୁ ଫାଇଲ ପତ୍ର ସେ ନ ଦେଲେ, ତାହେଲେ ଆପଣ ଆପ୍ଲିକେସନ କୋର୍ଟକୁ ଆପ୍ଲିକେସନ ଦେଇକିରି ଆପଣ ସାର୍ଟିଫାଏଡ କପି ନେଇ ଆସିବେ, ନୂଆ ଆଡଭୋକେଟକୁ ଦେବେ, ସେ ଆପଣଙ୍କର କାମ ସୁରୁଖୁରୁରେ କରିବେ। ମୁଁ ଆଶା କରୁଛି ଆପଣମାନେ ଠିକ ସେ ବୁଝିପାରିଥିବେ। ଯଦି କିଛି ସନ୍ଦେହ ଥିବ, ଆପଣମାନେ ପ୍ରଶ୍ନ ପଚାରି ପାରନ୍ତି। ମୁଁ ଆଇନଗତ ଭାଷା ବ୍ୟବହାର ନ କରି ସହଜ ସରଳ ଭାବରେ ଆପଣମାନଙ୍କୁ ବୁଝେଇ ଦେଇପାରିବି। ମୁଁ ଏବେ ବି ଆଉ ଥରେ କହୁଛି ଯେ ମୋ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଏବଂ ଉପରେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରନ୍ତୁ, ଯୋଉଥିରେ କି ନୂଆ ନୂଆ ନୋଟିଫିକେସନ ଆପଣ ପାଇବେ। ଆଜି ପାଇଁ ଏତିକି। ଧନ୍ୟବାଦ। ଜୟ ଜଗନ୍ନାଥ।